ଆଜି ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ ପାସ୍ ହାର 81.12% ରହିଛି। ନୟାଗଡ଼ ଜିଲ୍ଲାରେ ବିଜ୍ଞାନ ବାଣିଜ୍ୟରେ ପାସ୍ ହାର ସର୍ବାଧିକ ଥିବାବେଳେ ଗଜପତି ଓ ବୌଦ୍ଧ ଜିଲ୍ଲା ସବୁଠୁ ତଳେ ରହିଛି। ସର୍ଭର ଡାଉନ୍ ଯୋଗୁଁ ପରୀକ୍ଷା ଫଳ ପ୍ରକାଶ ପାଇବାର 2 ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। ରେଜଲ୍ଟ ଜାଣିବା ପରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ମେଧାବୀ ଛାତ୍ରଛାତ୍ରୀ। ସେପଟେ ଆସନ୍ତା ବର୍ଷଠାରୁ ଯୁକ୍ତ 2 ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆସିବ ଓ ମାଟ୍ରିକ ଭଳି ଯୁକ୍ତ 2 ପରୀକ୍ଷା ଢାଞ୍ଚା ବଦଳିବ ବୋଲି ସୂଚନା ଦେଇଛି CHSE।
ଆଜି +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବା ପରେ ଇଏ ଥିଲା ସେଲିବ୍ରେସନର ଦୃଶ୍ୟ। ପରସ୍ପରକୁ ମିଠା ଖୁଆଇ ଗୀତ ନାଚରେ ଖୁସି ମନାଇଥିଲେ ମେଧାବୀ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର ରହିଛି 84.93%। 39,573 ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖିଛନ୍ତି। ସେହିଭଳି ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 7410 ଛାତ୍ରଛାତ୍ରୀ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରୀ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 83.81% ଥିବାବେଳେ ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 85.67% ରହିଛି। ଆଜି ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିଥିଲେ।
କୃତଜ୍ଞତା ଦେବି ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଜଣାଇବି, ଅତି ସୁନ୍ଦର ସେମାନେ ରେଜଲ୍ଟ କରିଥିବାରୁ, ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆଉ ଆଗକୁ ପିଲାମାନେ ଆଉ ବହୁତ ଭଲ କରନ୍ତୁ।
ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି, ତାର ଯେଉଁ କ୍ରାଇଟେରିଆ ଅଛି, ସମସ୍ତେ ସବୁ ଓଭରଅଲ୍ ପାସ୍ କରିଥିବେ, ଗୋଟେ ସବଜେକ୍ଟରେ ଫେଲ୍ ହେଇଥିବେ, ତାଙ୍କୁ ଆମ କଣ୍ଟ୍ରୋଲର ତା ବିଷୟରେ ଡିଟେଲ୍ସ କହିଦେବେ। ତ ଇନଷ୍ଟାଣ୍ଟ ଏକ୍ଜାମ୍ ବି ଆମେ ନେକ୍ସଟ 45 ଡେଜ୍ ଭିତରେ କରିବାକୁ ଯାଉଛୁ।
ଚଳିତ ବର୍ଷ ଉଭୟ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟରେ ଆଗରେ ରହିଛି ନୟାଗଡ଼ ଜିଲ୍ଲା। ସେହିଭଳି ରେଜଲ୍ଟ ତାଲିକାରେ ସବୁଠୁ ତଳେ ରହିଛି ଗଜପତି ଓ ବୌଦ୍ଧ ଜିଲ୍ଲା। ଯୁକ୍ତ 2 ବିଜ୍ଞାନରେ ନୟାଗଡ଼ରେ 96.41% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଗଜପତିରେ 61.55% ପାସ୍ କରିଛନ୍ତି। ଯୁକ୍ତ 2 ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରେ 93.9% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବୌଦ୍ଧ ଜିଲ୍ଲାରେ 61.55% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ସର୍ଭର ଡାଉନ୍ ଯୋଗୁଁ ଆଜି ପରୀକ୍ଷାଫଳ ପ୍ରକାଶ ପାଇବାର 2 ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। କରୋନା ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀ ଏଥର 100% ସିଲାବସ୍ରେ ଯୁକ୍ତ 2 ପରୀକ୍ଷା ଦେଇଥିଲେ। ତେଣୁ +2 ପିଲାଙ୍କ ପାଇଁ ଏହା ଥିଲା ପ୍ରଥମ ବୋର୍ଡ ପରୀକ୍ଷା। ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ମେଧାବୀ ଛାତ୍ରଛାତ୍ରୀ।
ଏକ୍ଜାମ୍ ଟଫ୍ ତ କହିପାରିବିନି, କାରଣ ଲେଭେଲ୍ ଭଲ ଥିଲା, ହେଲେ ମାର୍କିଂ ପ୍ରୋସେସ୍ରେ ଟିକେ କିଛି ରହିଯାଇଛି, ଯେଉଁଥିପାଇଁ କି ପରସେଣ୍ଟେଜ୍ କମିଯାଇଛି। ହେଲେ କିଛି ଦୁଃଖ ନାହିଁ, 96% ଆଶା କରିଥିଲି, ହେଲେ 93.8% ରହିଛି।
ମୋ ପରିଶ୍ରମ ଅନୁଯାୟୀ ଯେତିକି ରଖିଛି, ଆଉ ଏଇଟା ଫାର୍ଷ୍ଟ ବୋର୍ଡ଼ ରେଜଲ୍ଟ ଏକ୍ସପିରିଏନ୍ସ, କାହିଁକିନା ଆମେ 10thରେ ବି ଏକ୍ସପିରିଏନ୍ସ କରିନଥିଲୁ କେମିତି ରେଜଲ୍ଟ ବାହାରେ କ'ଣ। ତ ଯେତିକି ବି ଅଛି ଟ୍ରାଏ କରିବି ଫ୍ୟୁଚରରେ ତାକୁ ଇନକ୍ରିଜ୍ କରିବା ପାଇଁ, ଆଉ ମୋ ଏକ୍ସପେକ୍ଟେସନ୍ ମାର୍କରେ ବି ପହଞ୍ଚିବା ପାଇଁ ଇନକ୍ରିଜ୍ କରିବି।
ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742300914ରୁ ଆବଶ୍ୟକ ସୂଚନା ପାଇପାରିବେ। ରି ଆଡିସନ୍ ମାର୍କ ନିମନ୍ତେ କଳା ଓ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟରେ ଚଳିତ ବର୍ଷଠାରୁ ଡିଜି ଲକରରେ ପିଲାଙ୍କର marksheet, migration certificate, provisional certificate ଉପଲବ୍ଧ ହେବ। ସେପଟେ ଆସନ୍ତା ଶିକ୍ଷାବର୍ଷଠାରୁ ଯୁକ୍ତ 2ରେ ବ୍ୟାପକ ସଂସ୍କାର ଆସିବ। ମ୍ୟାଟ୍ରିକ୍ ଭଳି ଯୁକ୍ତ 2 ପରୀକ୍ଷା ଢାଞ୍ଚା ବଦଳାଇବାକୁ ଯୋଜନା କରିଛି CHSE। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଘୋଷଣା କରିବ CHSE। ସେଭଳି ଆଗାମୀ ଦିନରେ ସାଇନ୍ସ, କମର୍ସ ଓ ଆର୍ଟ୍ସ ସମସ୍ତ ଷ୍ଟ୍ରିମ୍ ରେଜଲ୍ଟ ଏକା ସାଙ୍ଗରେ ପ୍ରକାଶ କରିବାକୁ ଯୋଜନା କରିଛି CHSE।
ପୁରା ମିଶିକି କରିବାର ଥିଲେ ଆଉ ଟିକେ ବିଳମ୍ବ ହେଇଥାନ୍ତେ, ସେଥିପାଇଁ ଆମର ଏଣ୍ଟ୍ରାନ୍ସ ଯେଉଁ ପିଲାମାନେ ଲେଖିବାକୁ ଚାହିଁବେ ତାଙ୍କୁ ଟିକେ ଅସୁବିଧା ହେଇଥାନ୍ତା। ସେଥିପାଇଁ ଆମେ ସାଇନ୍ସ ଆଉ କମର୍ସକୁ ଜଲ୍ଦି କଲୁ, କିନ୍ତୁ ଖୁବ୍ ଶୀଘ୍ର ଆମର ଆର୍ଟ୍ସ ଆଉ ଭୋକେସନାଲର ମଧ୍ୟ ରେଜଲ୍ଟ ବାହାରିବ।
ପିଲାମାନେ ଏଇ ଯେଉଁ ସାଇନ୍ସ ଆଉ କମର୍ସର ଯେଉଁ ବାହାରିଲା, ଭାବୁଛି ଆମେ ତ ଆଜି ସେୟାର କରିଦେବୁ ଡିଜି ଲକର୍ ସହିତ ଡାଟା ସବୁ। ତ ସେମାନେ 6-7 ଦିନ କି 7-8 ଦିନ ନିଅନ୍ତି ପ୍ରୋସେସିଂ ପାଇଁ। ଭାବୁଛି ଜୁନ୍ 10 ଭିତରେ ସେମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ତାଙ୍କ ରୋଲ୍ ନମ୍ବର ଆଉ ତାଙ୍କର ଗୋଟେ ମୋବାଇଲ୍ ନମ୍ବର କ'ଣ ରେଜିଷ୍ଟର କରିବାକୁ ପଡ଼େ, କରିକି ସେମାନେ ଇଏ କରିବେ।
ଭଲ ରେଜଲ୍ଟ ହୋଇଥିଲେ ମଧ୍ୟ ଲାଙ୍ଗୁଏଜ ସବଜେକ୍ଟରେ ଛାତ୍ରଛାତ୍ରୀଙ୍କ ମାର୍କ କମିଥିବା ଦେଖିବାକୁ ମିଳିଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଜୁନ୍ 8 ସୁଦ୍ଧା ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।